ଆଜି ମୁଁ ସେୟାର କରୁଛି ମଞ୍ଚୁରିଆନ୍ ସହିତ ଚାଉମିନ୍, ସେଇଟା ବି ଭେଜ୍ ମଞ୍ଚୁରିଆନ୍ ବନାଉଛି, ସେଇଟା ବି ପରଫେକ୍ଟ ରେସିପି, ପରଫେକ୍ଟ ରେସିଓ ଅନୁସାରେ। ତ ଏଠି ମୁଁ ଗାଜର, ଆଳୁ, ପତ୍ରକୋବି, ବିନ୍ସକୁ ଛୋଟ ଛୋଟ ଭାବରେ କାଟି ନେଇଛି। ମୁଁ ବିନ୍ସକୁ କାଟି ନେଇଛି ଆଉ ଗାଜର ଆଳୁକୁ ଭଲ ଭାବେ ଧୋଇକି ମୁଁ ଏଠି ଗ୍ରେଟ୍ କରିନେଇଛି। ଆଉ ସେ ଅନୁସାରେ ମୁଁ ଏଠି ପତ୍ରକୋବିକୁ ମଧ୍ୟ ଏହିପରି ଭାବରେ ମୁଁ ଭଲ ଭାବେ ଗ୍ରେଟ୍ କରିନେଇଛି। ଆମେ ଆକୁ ଟିକେ ଲୁଣ ଟିକେ ପକାଇ ନେବା ଆଉ ଟିକେ ସମୟ ପାଇଁ ଛାଡ଼ିଦେବା, ତାକି ଆମର ମଞ୍ଚୁରିଆନ୍ ଭଲ ଭାବେ ତିଆରି ହେଇପାରିବ। ଆମେ ସାଙ୍ଗେ ସାଙ୍ଗେ ଯଦି ଲୁଣ ପକାଇକି ସାଙ୍ଗେ ସାଙ୍ଗେ ଯଦି ପରିବା ସହିତ ମଞ୍ଚୁରିଆନ୍ ମିଶାଇକି ତିଆରି କରିନେବା, ତ ଆମର ମଞ୍ଚୁରିଆନ୍ ଠିକ୍ସେ ହୋଇନଥାଏ। ତ ସେଥିପାଇଁ ଆମେ ଆଉ ଟିକେ ସମୟ ପାଇଁ ଛାଡ଼ିନେବା। ତାପରେ ସେ ଅନୁସାରେ ଆମେ ଏଠି ପ୍ରିପାରେସନ୍ କରିନେବା। ଏଠି ମୁଁ 2 ଚାମଚ ଟମାଟୋ ସସ୍, 2 ଚାମଚ ମୁଁ ଏଠି ସୋୟା ସସ୍, ଏଠି ମୁଁ ରେଡ଼୍ ଚିଲି ସସ୍ ମୁଁ ଏଠି ନେଇଛି 2 ଚାମଚ। ତାପରେ ଏଠି ମୁଁ ଗ୍ରୀନ୍ ଚିଲି ସସ୍ ମଧ୍ୟ 2 ଚାମଚ ନେଇଛି। ଏସବୁକୁ ଆମେ ଭଲ ଭାବେ ମିଶେଇକି ରଖିଦେବା, ତାକି ଆମକୁ ଆଗକୁ ଆମେ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ ମଧ୍ୟ କରିନେବା। ଆର କ୍ୱାଣ୍ଟିଟି ଠିକ୍ ହେବା ଦରକାର। ଯଦି ଆପଣଙ୍କୁ ଏଠି କିଛି ବି ନାହିଁ, ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏଇଟା ପକାଇଲେ ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ ଆଉ ମଞ୍ଚୁରିଆନ୍ ଫ୍ଲେଭର୍ ମଧ୍ୟ ଆସିଥାଏ। ତାପରେ ଚାଲନ୍ତୁ, ତାପରେ ଏଠି ମୁଁ ଗୋଟେ ତାଟିଆ ନେଇଛି, ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ମୁଁ 1.5 ଚାମଚ ନେଇଛି, ତା ସହିତ ଟିକେ ପାଣି ଗୋଳେଇକି ରଖିନେଇଛି। ଆଉ ଟିକେ ଭଲ ଭାବେ ଗୋଳେଇକି ରଖିନେବା। ତାପରେ ଆମେ ଯେଉଁ ପରିବାରେ ଆମେ ଲୁଣ ପକାଇକି ଛାଡ଼ିଥିଲେ ଗୋଳେଇକି, ତାକୁ ଆମେ ଚେକ୍ କରିବା ସେଇଟା ଆମର ପାଣି ବାହାରିଛି କି ନାହିଁ। ଦେଖନ୍ତୁ, ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଆମେ ଆକୁ ଏପରି ଭାବରେ ଚିପୁଡ଼ି ଚିପୁଡ଼ିକି ପାଣି ବାହାର କରିବା। ଆମେ ଲୁଣ ପକାଇକି କିଛି ସମୟ ଛାଡ଼ିବା ପରେ ତା'ର ପାଣିଟା ବାହାରିଛି। ଏହିପରି ଭାବରେ ଆମେ ସବୁଗୁଡ଼ାକ ପରିବାକୁ ଏଇ ଚିପୁଡ଼ିକୁ ଏମିତି ବାହାର କରିନେବା। କିନ୍ତୁ ତାପରେ ପାଣି ଯେଉଁ ବାହାରିବ, ଏ ପାଣିକୁ ଆମେ ବିଲକୁଲ ବି ପକାଇବାନି, ଏହାକୁ ଆମେ ଆଗକୁ ୟୁଜ୍ କରିବା। ଏ ଦେଖନ୍ତୁ, ଅଳ୍ପ ଟିକେ ପାଣି ଆମର ରହିଯାଇଛି। ଏ ପାଣିକୁ ଆମେ ବିଲକୁଲ ବି ଫୋପାଡ଼ିବାନି। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି, ଅନ୍ୟ ଜାଗାକୁ ବାହାର କରିନେଇଛି। ତାପରେ ଏଠି ଆମେ ଦେବା ମଇଦା। ମଇଦା ଆମେ 2 ଚାମଚ ଦେବା, 2 ଚାମଚରୁ ଅଧିକ ବିଲକୁଲ ବି ଦେବେନି। ତାପରେ ଏଠି ମୁଁ କର୍ଣ୍ଣଫ୍ଲୋର୍ ମଧ୍ୟ 1.5 ଚାମଚ ୟୁଜ୍ କରୁଛି। ମଇଦା ଅଧିକ ପକାଇଦେଲେ କେବଳ ମଇଦା ମଇଦା ଲାଗିଥାଏ, ତ ସେଥିପାଇଁ ଆମକୁ ଏତିକି 2 ଚାମଚ ମଇଦା ଦେବ, ତାଠୁ ଅଧିକ ବିଲକୁଲ ପକାଇବନି। ଏଠି ମୁଁ ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ପକାଇ ନେଉଛି। ତାପରେ ଏଠି ମୁଁ କିଛି ଗୋଲମରିଚକୁ କୁଟିକି ରଖିଥିଲି, ତାକୁ ମଧ୍ୟ ପକାଉଛି। ଆକୁ ଆମେ ଭଲ ଭାବେ ଗୋଳାଇ ନେବା। ଆମେ ଆଗରୁ ଲୁଣ ପକାଇଥିଲେ, ତ ଲୁଣ ବିଲକୁଲ ଦେବାନି। ଏଠି ମୁଁ ଟମାଟୋ ସସ୍ ପକାଇ ନେଉଛି। ତାପରେ ଏଠି ସୋୟା ସସ୍, ଆମେ ସୋୟା ସସ୍ 1 ଚାମଚ ଲେଖେ ପକାଇ ନେଉଛି। ସସ୍ ଏଇଠି ପକାଇଲେ ଆମ ଟେଷ୍ଟ ବହୁତ ଭଲ ଆସିଥାଏ। ଆକୁ ଆମେ ଭଲ ଭାବେ ମିଶାଇ ନେବା। ଆଉ ଯେଉଁ ମିଶ୍ରଣ କରି ରଖିଛି, ସୋୟା, ଟମାଟୋ, ଲାଲ ଗ୍ରୀନ୍ ସସ୍ ମିଶେଇକି ଅଛି, ସେଇଟା ଆମକୁ ଯେତେବେଳେ ଆମେ ତିଆରି କରିବା, ଗ୍ରେଭି ବନେଇବା, ସେତେବେଳେ ଦରକାର। ଏ ଦେଖନ୍ତୁ, ଭଲ ଭାବେ ମିଶାଇ ସାରିଲା ପରେ ମୁଁ ଏହିପରି ଭାବରେ ବଲ୍ ରେଡ଼ି କରିନେଇଛି। ଆମେ ଆକୁ ହାଲକା ଟାଇଟ୍, ଜୋର ଦେଇକି ଆମେ ଟାଇଟ୍ କରିବା, ତାକି ଆମେ ଯେତେବେଳେ ଛାଣିବା ସେତେବେଳେ ସେ ଖୋଲି ନଯିବ। ଅଧିକ ଆମେ ଜୋର ଟାଇଟ୍ କରିବାନି, ହାଲକାରେ ଆମେ କରିବା, ତାକି ଆମର ବଲ୍ ଗୁଡ଼ାକ ଠିକ୍ସେ ହେଇପାରିବ ଆଉ ଛାଣିଲା ବେଳେ ଛାଡ଼ି ନଯିବ। ମୁଁ ସବୁ ବଲ୍ ଗୁଡ଼ାକ ରେଡ଼ି କରିନେଇଛି। ତାପରେ ମୁଁ ସେଠି ତେଲ ମଧ୍ୟ ଗରମ କରିବାକୁ ବସାଇ ଦେଇଛି। ତେଲ ଆମର ଗରମ ହେଇଗଲାଣି। ଆମେ ଟିକେ ଚେକ୍ କରିବା କିଛି ପରିବା ପକାଇକି। ଦେଖନ୍ତୁ, ଏ ପୁରା ପରଫେକ୍ଟ ହେଇଯାଇଛି, ନା ଅଧିକ ତାତିଛି ନା କମ୍ ତାତିଛି। ଆମେ ଏଇଭଳି ଭାବେ ଫ୍ଲେମ୍କୁ ରଖିବା। ଆମେ ହାଇ ଟୁ ହାଇ ବିଲକୁଲ କରିବାନି, ମିଡ଼ିୟମ୍ ଟୁ ହାଇ ମଝିରେ ରଖିକି ଆମେ ଫ୍ରାଏ କରିବା। ଆମେ ଟିକେ ସମୟ ମଞ୍ଚୁରିଆନ୍ ପକାଇ ସାରିଲା ପରେ ଗୋଟେ 50ରୁ 50 ସେକେଣ୍ଡ ପାଖାପାଖି ଛାଡ଼ିବା। ତାପରେ ଆମେ ଓଲଟାଇ ନେବା। ସାଙ୍ଗେ ସାଙ୍ଗେ ଓଲଟାଇଲେ ବଲ୍ର ସାଇଜ୍ ଭାଙ୍ଗି ଯାଇଥାଏ। ତାପରେ ଆମେ ଏଇଭଳି ଭାବରେ ଚାରିଆଡ଼ୁ ଓଲଟାଇ ନେବା। ଯେତିକି ଆମକୁ ପକାଇବା ଦରକାର, ଫ୍ରିରେ ଭାଜି ହେଇପାରିବ, ସେହି ଅନୁସାରେ ଆମେ ବଲ୍କୁ ପକାଇବା। ତାପରେ ଏଇପରି ଭାବରେ ଆମେ ହାଲକା ଚଲେଇ ନେବା। ଏ ଦେଖନ୍ତୁ, ମଞ୍ଚୁରିଆନ୍ ଏବେ ହେଇଯାଇଛି, ରେଡ଼ି ହେଇଯାଇଛି। ଏବେ ମୁଁ ବାହାର କରିନେଉଛି। ଏମିତି ଖାଇଲେ ମଧ୍ୟ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆଚ୍ଛା, ଆଉ ବାକି ଯେଉଁଗୁଡ଼ାକ ବଲ୍ ଅଛି, ଆମେ ସେଗୁଡ଼ାକ ମଧ୍ୟ ଛାଣି ନେବା। ଏ ଦେଖନ୍ତୁ, ଏ ବଲ୍ ଗୁଡ଼ାକ ମୁଁ ହେଇଯାଇଛି, ଆକୁ ଆମେ ବାହାର କରିନେବା। ଏପଟେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ତାପରେ ଏଥିରେ ମୁଁ ସେଇ ତେଲରେ ହିଁ ମୁଁ 2 ଚାମଚ ପକାଇ ନେଉଛି। ଆମେ ମଞ୍ଚୁରିଆନର ଗ୍ରେଭି ବନେଇବା, ତ ଏଠି ମୁଁ 2 ଚାମଚ ତେଲ ନେଇଛି। ତାପରେ ଏଠି ମୁଁ ନେଇ ନେଇଛି ଅଦା ଛେଚା। ଅଦାକୁ ମୁଁ ଏପରି ଭାବରେ କାଟି ନେଇଛି, ପୁରା ଛୋଟ ଛୋଟ ଖଣ୍ଡ କରିକି। ୟାକୁ ଆମେ ଫ୍ରାଏ କରିନେବା। ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏଠି ଆମେ ରସୁଣକୁ ନେବା। ରସୁଣ ଏଠି ବହୁତ ପରିମାଣରେ ଦରକାର ହେଇଥାଏ, ତ ମୁଁ ଏପରି ଭାବରେ ଛୋଟ ଛୋଟ ତାକୁ କାଟି ନେଇଛି ରସୁଣକୁ ମଧ୍ୟ, ଆଉ ରସୁଣ ମଧ୍ୟ ଆମେ ପକାଇ ନେଇଛେ। ତାପରେ ଏଠି ମୁଁ ଗ୍ରୀନ୍ ଚିଲି ମୁଁ ଏଠି 5ଟା ଖଣ୍ଡେ ନେଇଛି। ତାକୁ ମୁଁ ମଝିରୁ ଚିରା ଲଗେଇକି ପକାଇ ନେଇଛି, ତାକି ଏଇଟା ଛୁଆମାନେ ମଧ୍ୟ ଖାଇପାରିବେ। ଏ ଦେଖନ୍ତୁ, ଏଇଟା ବି ହେଇଯାଇଛି। ଆମେ ୟାକୁ ବାହାର କରିନେବା। ତାପରେ ଆମେ ଏହାକୁ ଭଲ ଭାବେ ଫ୍ରାଏ କରିନେବା। ଏ ଦେଖନ୍ତୁ, ଏସବୁ ଗୁଡ଼ାକ ଭଲ ଭାବେ ଫ୍ରାଏ ହେଇଯାଇଛି। ପିଆଜକୁ ମୁଁ ଏହିପରି ଭାବରେ କାଟି ନେଇଥିଲି, ଟିକେ ବଡ଼ ସାଇଜ୍ର, ଯେମିତି ଚିଲିରେ କାଟି ହୁଏ। ତ ମଞ୍ଚୁରିଆନଟା ଏହିପରି ଭାବରେ କାଟିଲେ ବହୁତ ଭଲ ଆସିଥାଏ। ମୁଁ ଏହିପରି ଭାବରେ ଟିକେ କାଟି ନେଇଛି। ତାପରେ ଏଠି ଆମେ ଲୁଣ ଦେବା। ଲୁଣ ଆମେ କେବଳ ମସଲା ପାଇଁ ଦେବା। ଏହାକୁ ଆମେ ଚାରିଆଡ଼ୁ ଭଲ ଭାବେ ଚଲାଇ ନେବା। ତାପରେ ଏଠି ଆମେ କିଛି ଗୋଲମରିଚକୁ କୁଟିକି ରଖିଥିଲେ ଆଉ ବଳକା ଦେଇଦେବା। ଆର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଯେଉଁ ଆମେ ସୋୟା ସସ୍, ଚିଲି ସସ୍ ଏସବୁକୁ ମିଶାଇକି ରଖିଥିଲେ, ଏସବୁକୁ ଆମେ ଗୋଟେ ଥର ଦେଇଦେବା, ତାକି ଆମକୁ ଗୋଟେ ଗୋଟେ କ୍ୟାପ୍ ଖୋଲିକି ଦେବାକୁ ପଡ଼ିନଥାଏ। ୟାକୁ ବି ଆମେ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଯେଉଁ ଆରାରୁଟକୁ ମିଶାଇକି ରଖିଥିଲେ, ସେ ପାଣିକୁ ମଧ୍ୟ ଆମେ ଦେଇନେବା ଟିକେ ଫ୍ରାଏ ହେଇଗଲା ପରେ। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଯେଉଁ ଭେଜ୍, ସରି, ପରିବାର ଯେଉଁ ପାଣି ଚିପୁଡ଼ିକୁ ବାହାର କରିଥିଲେ, ତାକୁ ଆମେ ଦେଇଦେବା। ଯଦି ଆପଣଙ୍କ ପାଖରେ ଆଉ କିଛି, ମୁଁ ଟିକେ ମିଶେଇକି ପାଣି ଦେଇଥିଲି, କାହିଁକିନା ମୋତେ ଟିକେ ଗ୍ରେଭି ଦରକାର ଥିଲା, ତ ମୁଁ ଏଠି ଟିକେ ମିଶେଇକି ଦେଇଥିଲି। ଆପଣ ଯଦି ଡ୍ରାଏ ମଞ୍ଚୁରିଆନ୍ ବନେଇବାକୁ ଚାହୁଁଛନ୍ତି, ତ ସେତିକି ପାଣିରେ ଆଡ଼ଜଷ୍ଟ ହେଇଯିବ। ଏହାକୁ ବଏଲ୍ ହେଇକି ଫୁଟି ସାରିଲାଣି, ପାଣି ଫୁଟିଗଲାଣି ଆଉ ଗ୍ରେଭି ମଧ୍ୟ ଦେଖନ୍ତୁ ହେଇଗଲାଣି। କେତେ ବଢ଼ିଆ ଗ୍ରେଭି ହେଇଛି, ବହୁତ ସୁନ୍ଦର ହେଇଛି। ତାପରେ ଆମେ ଯେଉଁ ବଲ୍କୁ ରେଡ଼ି କରି ରଖିଥିଲେ, ସେସବୁକୁ ଆମେ ଟିକେ ସମୟ ପାଇଁ ଆମେ ଚଲେଇ ନେବା। ବେଶୀ ସମୟ ପର୍ଯ୍ୟନ୍ତ ଚଲେଇବେନି। ଆପଣ ଯେତେବେଳେ ଖାଇବେ ସେଇ ସମୟରେ ହିଁ ପକାଇବେ ଆଉ ଗରମ କରିକି ଦେବେ। ମୁଁ ଏବେ ପକାଇ ନେଉଛି, ତ ସେଥିପାଇଁ ମୁଁ ଏବେ ପକାଇ ନେଇଛି। ତାପରେ ମୁଁ ସେପଟେ ଏଇଟା ଗରମ ଗରମ ହିଁ ଭଲ ଲାଗିଥାଏ, ଥଣ୍ଡା ହେଲେ ଆର ଟେଷ୍ଟ ବିଲକୁଲ ଭଲ ଲାଗିନଥାଏ। ତ ଏହାକୁ ଗରମ ଗରମ ହିଁ ସର୍ଭ କରନ୍ତୁ। ଏଠି ମୋର ଗ୍ରେଭି ବାଲା ରେଡ଼ି ହେଇଯାଇଛି। ତାପରେ ମୁଁ ଏପଟେ ଚାଉମିନ ପାଇଁ ରେଡ଼ି କରୁଛି। ଚାଉମିନ ମଧ୍ୟରେ ଲୁଣ ଆଉ ତେଲ ପକାଇ ନେଇଛି, ତାକି ଆମେ ଚାଉମିନ, ତାପରେ ମୁଁ ଚାଉମିନକୁ ପକାଇ ନେଇଛି, ତାକି ଆମର ଚାଉମିନ ଖୋଲା ଖୋଲା ବନିବ। ଏଠି ମୁଁ ଗାଜର, ବିନ୍ସ କାଟି ନେଇଛି, ଗାଜରକୁ ମୁଁ ଗ୍ରେଟ୍ କରିନେଇଛି। ତାପରେ ଦେଖନ୍ତୁ, ଆମର ଚାଉମିନ ମଧ୍ୟ ରେଡ଼ି ହେଇଯାଇଛି। ମୁଁ ଏଠି ଗାଜରକୁ ଉପରେ ଟିକେ ପକାଇ ନେଇଛି ସେ ସିଝାରେ। ତାପରେ ଏଠି ମୁଁ କର୍ନ ନେଇଛି। ଏସବୁକୁ ମୁଁ ଗୋଟେ ଥରେ ସିଝେଇ ନେଇଛି। ଯଦି ଆପଣ ଚାହିଁବେ ନା, ତ ଆପଣ ପରିବାକୁ ଅଲଗା ଜାଗାରେ ମଧ୍ୟ ଫ୍ରାଏ କରିପାରିବେ, ବଟ୍ ମୁଁ ଏଠି ଗୋଟେ ସବୁ ଗୁଡ଼ାକୁ ବଏଲ୍ କରିନେଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି, ଆମର ଚାଉମିନ ମଧ୍ୟ ସିଝି ଯାଇଛି। ଏପଟେ ମୁଁ ତେଲ, ସେଇ ତେଲରେ ମୁଁ ଅଲଗା ବାହାର କରିନେଇଛି। ତାପରେ କିଛି ତେଲକୁ ନେଇଛି, ସେଥିରେ ମୁଁ କଞ୍ଚା ମରିଚକୁ ଏମିତି ମଝିରେ କଟ୍ କରିକି ପକାଇଛି। ତାପରେ ରସୁଣକୁ ମୁଁ ଏପରି ଭାବରେ ତାପରେ ମୁଁ ଚାଉମିନ କାଟିକି ନେଇ ପକାଇଛି, ମୁଁ ଛାଣି ନେଇଛି। ତାପରେ ଏଠି ସେସବୁ ଗୁଡ଼ାକ ହେଇଗଲା ପରେ ଏଠି ପିଆଜକୁ ଆମେ ନେବା। ପିଆଜକୁ ମୁଁ ଏପରି ଭାବରେ ଲମ୍ବା ଲମ୍ବା କାଟି ନେଇଛି। ଏହାକୁ ଆମେ ଗୋଳେଇକି ଭଲ ଭାବେ ଆମେ ଏଠିରେ ଫ୍ରାଏ କରିନେବା। ଆମେ ଲୁହା କରେଇ ନେଲେ ତା'ର ସ୍ମୋକ୍, ଚାଉମିନ ସ୍ମୋକ୍ ବହୁତ ଭଲ ବାସ୍ନା ଆସିଥାଏ। ସେଥିପାଇଁ ମୁଁ ଯେବେ ବି ବନାଏ, ଲୁହା କରେଇରେ ବନାଏ ଆଉ ତା ଟେଷ୍ଟ ମୋତେ ବହୁତ ଭଲ ଆସିଥାଏ ଚାଉମିନର। ତାପରେ ଏଠି ମୁଁ ଟମାଟୋକୁ ଗୋଟେ କାଟି ନେଇଛି ଏମିତି ଲମ୍ବା ଲମ୍ବା କରିକି, ଆକୁ ମଧ୍ୟ ଆମେ ଫ୍ରାଏ କରିନେବା। ତାପରେ ଏଠି ମୁଁ ନେଇଛି chilli sauce, soya sauce ଆଉ ରେଡ଼୍ ଚିଲି ସସ୍, ଏସବୁକୁ ମିଶାଇକି ନେଇଯାଇଛି। ତାପରେ ଏଠି ମୁଁ ଲୁଣ ନେଇଛି। ଲୁଣ ଆପଣ ମସଲା ଅନୁସାରେ ପକାଇବେ, କାହିଁକିନା ଆମେ ଆଗରୁ ଚାଉମିନରେ ପକାଇଥିଲେ। ଆପଣ ସେଇଟାକୁ ଟେଷ୍ଟ କରିକି ପକାଇବେ। ତାପରେ ଏସବୁକୁ ଦେଖନ୍ତୁ, ଫ୍ରାଏ ହେଇଗଲାଣି, ଆମର ରେଡ଼ି ହେଇଯାଇଛି। ଆଉ ଟିକେ ଭଲ ଭାବେ ଫ୍ରାଏ କରିନେବା। ତାପରେ ଏଠି ମୁଁ ଚାଉମିନକୁ ଆଡ଼୍ କରିନେଇଛି। ମୁଁ ବହୁତ ଗୁଡ଼ାଏ ଚାଉମିନ ବନେଇଛି, ତ ସେଥିପାଇଁ ଟିକେ ଜାଗା କମ୍ ପଡ଼ିଗଲା, କିନ୍ତୁ ଆର ଟେଷ୍ଟ ମୋତେ ବହୁତ ଭଲ ଆସିଥାଏ। ଏହିପରି ଲୁହା କରେଇରେ ବନେଇଲେ ଆଉ ସବୁ ପରିବା ଗୁଡ଼ାକ ମଧ୍ୟ ସିଝି ଯାଇଛି। କମ୍ ପରିବା ଥିଲା, ତ ସେଥିପାଇଁ ମୁଁ ଫ୍ରାଏ ନ କରି କରିକି ବଏଲ୍ କରିନେଇଥିଲି। ଗୋଟେ ସାଥେ ମୁଁ ଫ୍ରାଏ କରିନେଇଛି। ଏଠି ମୁଁ ମ୍ୟାଗି ମସଲା ଦୁଇଟି ପକାଉଛି। ତାପରେ ଏଠି ମୁଁ ଭିନେଗାର ଅଧା ଚାମଚ ପକାଇ ନେଇଛି। ଆପଣ ମଞ୍ଚୁରିଆନରେ ମଧ୍ୟ ଭିନେଗାର ପକାଇବେ। ମୁଁ ସେଇଟା ଭିନେଗାର ପକାଇ ନଥିଲି, ବଟ୍ ଆପଣ ନିଶ୍ଚୟ ୟୁଜ୍ କରିବେ, କିନ୍ତୁ ସେଇଥିରେ ବି ମୋର ଭଲ ଆସିଥିଲା। ଦେଖନ୍ତୁ, ଆମର ଚାଉମିନ ରେଡ଼ି ହେଇଯାଇଛି। ଆପଣ ଯେତେବେଳେ ଚାଉମିନ ଭାଜିବେ, ସେତେବେଳେ ପୁରା ହାଇ ଫ୍ଲେମ୍ରେ ରଖିବେ, ତାକି ଚାରିଆଡ଼ୁ ନା ସେ ସାଙ୍ଗେ ସାଙ୍ଗେ ଚଟପଟ ଭାଜି ହେଇଯିବ। ଆଉ ତା'ର ଟେଷ୍ଟ ମଧ୍ୟ ଆପଣ ସ୍ମୋକ୍ କରେଇରେ ଭାଜିଲେ ନା, ସରି, ଲୁହା କରେଇରେ ଭାଜିଲେ ବହୁତ ଭଲ ଆସିଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଲମରିଚକୁ ଆଡ଼୍ କରିନେଇଛି। ଗୋଲମରିଚ ମୁଁ କୁଟିକି ରଖିଥିଲି। ରେଡ଼ି ହେଇଯାଇଛି ମୋର ଚାଉମିନ। ଏବେ ମୁଁ ସର୍ଭ କରିବି ଗରମ ଗରମ ମଞ୍ଚୁରିଆନ୍ ସହିତ ଗରମ ଗରମ ଚାଉମିନ। ବହୁତ ଭଲ ଲାଗିଥାଏ। ଏଇ ବର୍ଷା ପାଗକୁ ନିଶ୍ଚୟ ବନାନ୍ତୁ ଆଉ ସନ୍ଧ୍ୟା ସମୟରେ ବହୁତ ମଜା ନିଅନ୍ତୁ। ଏ ଦେଖନ୍ତୁ, ମୋର ମଞ୍ଚୁରିଆନ୍ ମଧ୍ୟ ବାହାର କରିକି ସର୍ଭ କରିନେଇଛି ମୁଁ ଅଲଗା ପ୍ଲେଟ୍ରେ। ମୁଁ ବି ଟିକେ କଟ୍ କରିକି ଦେଖାଉଛି। ଏ ଦେଖନ୍ତୁ, ପୁରାପୁରି ଭଲ ଭାବେ ସିଝି ନେଇଛି, ନା ବେଶୀ ମଇଦା ଅଛି, ବିଲକୁଲ ମଇଦା ଦେଖାଯାଉନି। ତାପରେ ଆମେ ଚାଉମିନ ସର୍ଭ କରିନେବି। ଦେଖନ୍ତୁ, ମୋତେ ସର୍ଭ କରିନେଇଥିଲି, ଏବେ ମୁଁ ମୋ ପାଇଁ ସର୍ଭ କରୁଛି।
ଚାଉମିନ ସହିତ ମଞ୍ଚୁରିଆନ୍ ନିଶ୍ଚୟ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ବହୁତ ବଢ଼ିଆ ହେଇଥିଲା। ରହୁଛି, କେମିତି ଲାଗିଲା ମୋ ରେସିପି ନିଶ୍ଚୟ କହିବେ। ଜୟ ଜଗନ୍ନାଥ।